ଆମେ କଠିନ ପଦାର୍ଥରେ ତାପ ପରିବହନ ବିଷୟରେ ଆଜି ଆମେ ପଢୁଛନ୍ତି। ସେଥିପାଇଁ ଗୋଟେ ପରୀକ୍ଷା କରିବା ପାଇଁ ତୁମ ବହିରେ ଦେଇଛି। ସେ ପରୀକ୍ଷାରେ ଅଛି କ'ଣ? ଗୋଟେ ଲୁହାର ଦଣ୍ଡ ନହେଲେ ଗୋଟେ ଆଲୁମିନିୟମର ଦଣ୍ଡ ନେବା ପାଇଁ, ଯେକୌଣସି ଗୋଟେ ଧାତବ ଦଣ୍ଡ ଆଉ ଦିଟା ଇଟା। ଏଇ ଇଟା ଦିଟା ଭିତରେ ଆମେ କ'ଣ କରିବା? ଧାତବ ଦଣ୍ଡକୁ ପୁରେଇବା। ଆଉ ଗୋଟେ ନେଇଛନ୍ତି କ'ଣ? ଏଇଠି ଧାତବ ଦଣ୍ଡଟି ଅଛି, ମୁଁ ତା ଦେହରେ ଆଗରୁ ଏଇ ଦେଖ ସେଫ୍ଟି ପିନ୍ ତିନିଟା ଲଗେଇ ଦେଇଛି କିଛି କିଛି ଡିଷ୍ଟାନ୍ସରେ। ନାଇଁ, ଏଇଠି ଫାଷ୍ଟ ଲଗେଇଛି, ଏଇଠି ସେକେଣ୍ଡ ଲଗେଇଛି, ଥାର୍ଡ ଲଗେଇଛି, ମହମ ଦେଇକି ତାକୁ ଜଏନ୍ କରିଛି। ହେଲା, ୟାକୁ ମୁଁ କ'ଣ କରିବି ନା ଦିଟା ଇଟା ମଝିରେ ରଖିଦେବା ଏଇଟାକୁ ଆମେ। ହେଲା, ଆମେ କ'ଣ କରିବା ନା ପ୍ରଥମେ ଏଇ ଲାଷ୍ଟ ମୁଣ୍ଡରେ ଆମେ ମହମବତୀଟାକୁ ଜଳେଇବା, କ'ଣ ହଉଛି ଦେଖିବା। ଓକେ, ଇଏ ଯୋଉ ମହମବତୀ ସେ ଯୋଉ ଜଳୁଛି। ଦେଖ, ପ୍ରଥମ ସେଫ୍ଟି ପିନ୍ ପଡ଼ିଲା, ଗଳିଲା, ଦେଖିଲ ନା? ଏବେ ଦେଖିବା କ'ଣ ହଉଛି। ଦେଖ, ଦ୍ୱିତୀୟ ସେଫ୍ଟି ପିନ୍ଟା କିଛି ସମୟ ପରେ ଖସିଲା, ଖସିଲା କି ନାହିଁ? ଖସିଲା। ସେ ଥାର୍ଡ ସେଫ୍ଟି ପିନ୍ ଖସିଲା ନା? କ'ଣ ଦେଖିଲି? ଏଇ ମହମବତୀଟାକୁ ନେଇକି ଆମେ ତାତି ଯାଉଛି। ଏ ମହମବତୀଟାକୁ ନେଇକି ଆମେ ଲୁହା ଦଣ୍ଡର ଗୋଟେ ମୁଣ୍ଡରେ ଜଳେଇଲେ, ତା ପାଖ ସେଫ୍ଟି ପିନ୍ଟା ପ୍ରଥମେ କ'ଣ ମହମ ଦେଇକି ଯେହେତୁ ଜଏଣ୍ଟ ହେଇଥିଲା, ତାପ ସଞ୍ଚରଣ ଫଳରେ ମହମ କ'ଣ ହେଲା? ତରଳିଲା। ପ୍ରଥମ ସେଫ୍ଟି ପିନ୍ ଫାଷ୍ଟ ଖସିଲା, ତାପରେ ସେକେଣ୍ଡ, ତାପରେ ଥାର୍ଡ, ଏଇଭଳି ଭାବରେ ତିନିଟାଙ୍କ ସେଫ୍ଟି ପିନ୍ ଆମର ଖସିଗଲା। ଏଇଠୁ ତାପ ସଞ୍ଚରଣ ହେଲା, ଏଇପଟ ତାତିଲା, ତା ପାଖଟା ପଡ଼ିଗଲା ସେଫ୍ଟି ପିନ୍, ତା ପାଖ ପଡ଼ିଗଲା, ତା ପାଖ ପଡ଼ିଗଲା। ତାପର ଏଇଭଳି ଭାବେ ସଞ୍ଚରଣକୁ ବା ଧାତବ ପଦାର୍ଥରେ ତାପ ଗୋଟିଏ ଜାଗାରୁ ଅନ୍ୟ ଦିଗକୁ ଗତି କଲେ ଶୀତଳ ମୁଣ୍ଡ ପର୍ଯ୍ୟନ୍ତ ବି ତାତି ଯାଉଛି ନା ନାଇଁ? ତାର ଗୋଟିଏ ମୁଣ୍ଡକୁ ଉତ୍ତପ୍ତ କଲେ ଅନ୍ୟ ମୁଣ୍ଡ ତାତୁଛି, ମାନେ ତାପ ସଞ୍ଚରଣ ହଉଛି। ତାପର ଏଇ ସଞ୍ଚରଣକୁ କଠିନ ପଦାର୍ଥରେ କୁହନ୍ତି ପରିବହନ। ନାଇଁ, ଆଜି ପରିବହନ ବିଷୟରେ କନଫର୍ମ ହେଲ? ଆମ ଧାତବ ପଦାର୍ଥରେ ବା କଠିନ ପଦାର୍ଥରେ ତାପ ଗୋଟିଏ ମୁଣ୍ଡରୁ ଆଉ ଗୋଟିଏ ମୁଣ୍ଡକୁ ସଞ୍ଚରଣକୁ କୁହାଯାଏ କ'ଣ? ପରିବହନ। ପରିଚଳନ ପାଇଁ ଆମେ ନେକ୍ସଟ ପରୀକ୍ଷା କରିବା। ପରିଚଳନ ପୁଣି ଦିଟା ଅଛି, କ'ଣ? ଗୋଟେ ଗ୍ୟାସୀୟ ପଦାର୍ଥରେ, ଆଉ ଗୋଟେ ଅଛି ତରଳ ପଦାର୍ଥ। ଓକେ।